ନମଃ। ବିଶ୍ରାମନ୍ତେ ଆସନ ନମଃ। ବିଶ୍ରାମନ୍ତେ ହାତକୁ ଧର ପାଦାସନ ନମଃ। ବିଶ୍ରାମନ୍ତେ ପାଦ ପକେଇଦେ, ଦେଇଦେ, ଦେଇଦେ ତୁ ବିଶ୍ରାମନ୍ତେ।
ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦିନ ଗୋଟେ, କାରଣ ଆଜି ଏଇ ଦିନରେ ମୋର ବହୁତ ଦିନର ଅପେକ୍ଷାରେ ଥିଲି। ତ ଆଜି ଯେହେତୁ ସେ ଦିନ ଆସି ପହଞ୍ଚିଯାଇଛି, ତ ଗୁଡ୍ ନ୍ୟୁଜ୍ ଏହା ଯେ ମୋର 27 ବର୍ଷ ପୂର୍ବରୁ ମୋ ମାଆଙ୍କର ଦେହାନ୍ତ ହୋଇଥିଲା। ତ ଯେହେତୁ ମୁଁ ସେତେବେଳେ ଛୋଟ ଥିଲି, ତ ଏଥିପାଇଁ ମୁଁ ମୋ ମାଆଙ୍କ ପାଇଁ କିଛି କରିନଥିଲି। ତ ଆଜି ସେଇ ଦିନ ଆସି ପହଞ୍ଚିଯାଇଛି। ତ ଆଜି ମୋର ବିଶେଷ ଦିନ ଏଇଥିପାଇଁ, ତ ମୁଁ ଏଥିପାଇଁ କହୁଛି, ତ ମୋତେ ଭଲ ପାଉଥିବା ମୋ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥାନ୍ତୁ, କୁସୁମିତ ହେଉ। ତ ଆଜି ହେଉଛି ମୋ ମାଆଙ୍କର ହେଉଛି ସେଇ ଦିନ। ତ ଆଜି ପ୍ରଥମ ଥର ପାଇଁ ମୁଁ ମୋ ମାଆଙ୍କ ପାଇଁ କିଛି କରିବାକୁ ଚାହୁଁଛି, ବା ଆଜି ହେଉଛି ଯେଉଁ ଦିନ, ତ ଏଇ ଦିନରେ ମୁଁ ଆଜି ମୋ ମାଆଙ୍କ ପାଇଁ କିଛି ଆମ ଓଡ଼ିଆ ସଂସ୍କୃତି ହିସାବରେ କିଛି ପିଣ୍ଡ ଦାନ କରିବାକୁ ଯାଉଛି। ତ ଏ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ଓଡ଼ିଆ ଟ୍ରାଡ଼ିସନାଲରେ କେମିତି ମାତା ପିତାଙ୍କ ପାଇଁ ପୁଅମାନେ କାର୍ଯ୍ୟ କରନ୍ତି, ଏଇ ବ୍ଲଗ୍ରେ ଦେଖିପାରିବେ। ଏବଂ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ତ ଆପଣଙ୍କ ସମାଜରେ କିପରି କାମ କରାଯାଏ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ। ତ ଏଇ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ହିସାବରେ କରିବାକୁ ପଡ଼ିଥାଏ। ତ ମୁଁ ମୋ ମାଆଙ୍କ ପାଇଁ କିଛି କରୁଛି। ତ ଏଇ ବ୍ଲଗ୍ରେ ନିଶ୍ଚିନ୍ତ ଆପଣମାନେ ଜାଣିବାକୁ ପାଇବେ। ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଦେଖିପାରୁଥିବେ, ଏ ହେଉଛନ୍ତି ଆମ କୂଳ ପୁରୋହିତ ନନା। ଏ ତ ଆମର ଅଜା ହିସାବ ଏବଂ ଯେହେତୁ ଆମ କୂଳ ପୁରୋହିତ ଅଛନ୍ତି, ତ ଆମେ ୟାକୁ କୂଳ ପୁରୋହିତ ହିସାବରେ ସମ୍ମାନ ଜନ୍ମ ଦେଇଥାଉ। ତ ଯେହେତୁ ଏ କୂଳ ପୁରୋହିତ ଆମର ଅଛନ୍ତି, ତ ଆଜି ଆମ ମାଆଙ୍କର ଯେଉଁ ଶ୍ରାଦ୍ଧ ଥିଲା, ତ ଏଇ ଶ୍ରାଦ୍ଧ କେମିତି ଭୁଜ ଟେକା କରାଯାଉଛି, ଆପଣମାନେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଜାରି ରଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ତ ଏବଂ ନନାଙ୍କର କେତେ ସୁନ୍ଦର ରହୁଛି କଣ୍ଠ ଏବଂ କାର୍ଯ୍ୟ, ଆପଣ ଏଥିରେ ଦେଖିବାକୁ ପାଇପାରିବେ।
କଲା ପରେ ଦେଖିଲେ ଅରୁଆ ଚାଉଳ, ତାପରେ ମୁଗ ଡାଲି, ମୁଗ ଡାଲି ଟିକେ 100 ଖଣ୍ଡ ଆଣିବୁ, ଟିକେ ମୁଗ ଡାଲି ପଡ଼ିବ। ବାକି ଏଇ ଯେଉଁ ଆଳୁ, ବନ୍ତଳ, କଦଳୀ, ମାଟି ଆଳୁ ସବୁ ଟିକେ ଚୁନ ଚୁନ କାଟିକି ତାକୁ ପକେଇଦେବ। ହଳଦୀ ପଡ଼ିବ, କ୍ଷୀର ଟିକେ ପଡ଼ିବ, ଘିଅ ଟିକେ ଝିଟ ପଡ଼ିବ। ତାପରେ କ୍ଷୀର ତ ପଡ଼ିଲେ ଘିଅ ଫିଅ ସବୁ ବାହାରେ। କ୍ଷୀର ପକେଇବୁ, ଚିନି ଟିକେ ପକେଇଦେବୁ, ଲୁଣ ପକେଇବୁନି, ହଳଦୀ ପଡ଼ିବ। ମନେ ରହିଲା? ମନେ ରହିଲା? ଲୁଣ ପଡ଼ିବନି।
ଖେଚେଡ଼ି ହବ।
ଖେଚେଡ଼ି ହବ। ଖେଚେଡ଼ି ସେ ବାଡ଼ିଆରେ ପିଠାରେ ଯେଉଁ ଦିଆ ହୁଏ ଶ୍ରାଦ୍ଧ ବେଳେ, ସେଇ ଯେଉଁ ତୁମ ପିଣ୍ଡି ଯେଉଁଠି ଇଷ୍ଟ ଥିବେ, ସେ ଇଷ୍ଟ ପାଇଁ ଗୋଟେ ଖାଲି ଥୋଇଦେବୁ ପତଳାରେ ଗଲେ, ତାପରେ ଫୁଲଟା ପକେଇଦେବୁ, ମୁଣ୍ଡିଆ ମାରିବୁ। ଈଶାନରେ, ହଁ, ଈଶାନରେ। ଆଜି ତ ଈଶାନ ତ ତାକୁ ପାଇଲା ସ୍ଥାନ, କିନ୍ତୁ ଈଶାନରେ ଟିକେ ଥୋଇଦେବୁ।
ତସଲାରେ।
ବାଡ଼ିଦେବୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁନର୍ବାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଅପବିତ୍ରಂ ପବିତ୍ର ବାହା ସର୍ବସ୍ତଗତ ବିବାହ ଯ ସ୍ମରତ ପୁନର୍ବାକ୍ୟಂ ସର୍ବଭ୍ରାନ୍ତି ପାପହଂ ପାପ କର୍ମାହଂ ପାପ ପାପ ଭବା ରାଇମାକ୍ୟୋ ବିପକ୍ଷ ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓಂ ଅତୋସି କୁସୁମ ଶ୍ୟାମ ପଦୁଆ ପଦୁଆ ସନ୍ତ କଲମ୍ବ ମାଲିନତି ସନ୍ଧାୟତା ନାତି ଦୁର୍ଗତି।
ଦେଖା ଆସ।
ଅତୋସି କୁସୁମ ଶ୍ୟାମ ପଦୁଆକ୍ଷಂ ପିତବାସନ୍ତ କଦମ୍ବ ମାଲିନତି ଧାୟତା ନାସ୍ତି ଦୁର୍ଗତି।
ମୁଣ୍ଡ ଲଗା, କାଚ ଲଗା। ପ୍ରସବସ୍ୟ ତେଜಂ ଜମଦଗ୍ନି ତେଜಂ ଯଦେବାନା ତେଜಂ ତନ୍ନ ଦୀର୍ଘାୟତାୟ ବଲାୟ ବର୍ତ୍ତତେ। ଧର। ହାତ ଧର, ହାତ ଦେ। ଓ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ଗୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ତାନି ଚ ଏତାନି ପୁଣ୍ୟତୀର୍ଥାନି। ଅଦ୍ୟ ମାତୃ ସାମ୍ବତ୍ସରିକ ଭୋଜୋତ୍ସର୍ଗ ସଂକଳ୍ପ କରି ସେ ଟିକେ ଏଇଠି ଦେ। ବାହାତୁ ନେଇଯା। ନେଲ? ଆଉ ଟିକେ ପାଣି ଦିଅ। ଗଙ୍ଗା ସହିତ ମା ବାହୟାମି, ଗଙ୍ଗା ସହିତ ଗଛ। ଓ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ, ଶୁକ୍ଲାମ୍ବର ଧର ବିଷ୍ଣୁ। ହାତ କେମିତି ରଖିଛୁ? ଚାରି ହାତ କର, ତିନି ହାତ କର। ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନ ଧାଇ ସର୍ବ ବିଘ୍ନ ପ୍ରଶାନ୍ତେ ସୁଖେ ସକଳ କଲ୍ୟାଣ ଭାଜନ ତତ ଜାୟତେ ପୁରୁଷୋତ୍ତମରାନିତಂ ଭଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାସନ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଜହ ପୂର୍ଣ୍ଣ ବିଶିଷ୍ଟ ଭୂପ୍ରଦେଶେ ପବିତ୍ର ବୈଶାଖ ମାସେ ଏ ଶୁକ୍ଳ ପକ୍ଷେ ଆଜି ଏକାଦଶୀ ତିଥौ ଅପ ବୃହସ୍ପତି ବାସରେ ପୂର୍ବ ଫାଲ୍ଗୁନି ନାମଧେ ନକ୍ଷତ୍ରେ ମେଷ ରାଶି ଭାସ୍କରେ ପୂର୍ବ ମକର ଚନ୍ଦ୍ରବତୀ ଏବଂ ଗ୍ରହସ୍ଥାନ ବ୍ରହ୍ମଦିଗ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କେତୁ ଏବଂ ବିଧି ବିଚରଣ ବିଧିତାୟା ପୂର୍ଣ୍ଣାୟା ପୂର୍ଣ୍ଣ ତିଥौ ପୂର୍ଣ୍ଣ ତିଥौ। ଓଲସ୍ତଗତ କଣ କହିଲେ?
ଓଲସ୍ତ୍ରା ଗୋତ୍ର।
ଓଲସ୍ତଗତ ବର୍ଣ୍ଣ ଜଗବନ୍ଧୁ ଦାସ ଓଲସ୍ତଗତାୟା ଭାଜୟା ତୋ ନାକ
ରୋଜାଲିନ।
ରୋଜାଲିନୀ ନାମ୍ନି ଦାସ୍ୟାः ମମ ମାତୃ ମାତା ମାତା ମହିନୁ। ତୋ ବୋଉ ନା କଣ ରେ?
ଫୁଲ।
ଫୁଲ ଦାସୀ, ଫୁଲ ଦାସୀ। ଜେଜେମା ନା କଣ କହିଲୁ?
ଚମ୍ପି।
ଚମ୍ପି ଦାସୀ। ତା ନା?
ଜାନି।
ଏ ତୁଳସ ଦାସୀ ନାନ୍ଦି ମୁଖୀ ସ୍ଥାନେ ଭୋଜନ ସାତ ଯେ ଗମନ ବାର୍ଷିକ ଏ ଭୋଜୋତ୍ସର୍ଗ ସଂକଳ୍ପ କରିବ। ଗୁଆଟା ଧରି ପକା, ତା ମାଟି ଯଦି ତଳେ ତଳେ ଉଗଡ଼େଇ ଦିଅ, ମୁହଁ ଗଡ଼େଇ ଦିଅ। ତାପରେ ଗୁଆଟିକୁ ରଖ, ନିଅ। ଅସ୍ମିନ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ନମସ୍କାର କର। ଯଜାଗୃତଂ ଦୂରମ ଦୈବ ତଦେବ ଜ୍ୟୋତିରେକଂ ତନ୍ନିୟମନ ଶିବ ସଂକଳ୍ପ। ଗୁଆଟା ହାତକୁ ଟେକି ଦେଲି। ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ। ଓ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାୟ ବିଦ୍ୟାಂ ବୟାମ ଚତଙ୍ଗ ବ୍ରାହ୍ମଣୀ ଶୁଭಂ ଭବତୁ, ରାଜ୍ୟಂ ପ୍ରଜନ ଶାନ୍ତିର୍ଭବତୁ ଏବ ଶାନ୍ତିର୍ଭବତୁ। ଜଗତ ଜଗବନ୍ଧୁ ରୋଜାଲିନାମ ଦତ୍ତୟः ମମ ମାତା ମାତା ମହିଳୁ ଫୁଲ ଦାସୀ ଚମ୍ପା ଦାସୀ ତୁଳସା ଦାସୀ ସାଦ ଏ ଭୋଜସର୍ଗ କର୍ମ ଆରମ୍ଭ କ୍ରିୟତେ ଯଦା ତଦା ତାରା ବାରା ଗ୍ରହ ନକ୍ଷତ୍ର ଅମୃତ ଯୋଗସ୍ତୁ ସର୍ବେ ନବଗ୍ରହ ଏକାଦଶ ଫଳ ଶୁଭಂ ଭବତୁ। ଶୁଭ ତଳ ପ୍ରକାର ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଏତৎ କର୍ମ କୃଷ୍ଣାର୍ପଣମସ୍ତୁ। ଓ କାଶନ୍ତା ବିଷ୍ଣୁଦେବ ଆକାମ ସଂଘାତନ୍ତେ ଆଶ୍ରମ ପାଦ ଗନ୍ଧ ପୁଷ୍ପ ଧୂପ ଦୀପ ଧୂପ ଦୀପମାଳ ପୁଷ୍ପାଣି ବହୁସାର ପକେଇ ଦେ। ଓମ୍ ବୃକ୍ଷଣಂ ତାଳନ ଚାଉର୍ମୟ ଧେଉ ଲେଖା ବିଷ୍ଣୁଦେବା ସ୍ୱାହା। ଓ ପ୍ରାଣାୟ ସ୍ୱାହା ଅପନାୟ ସ୍ୱାହା ଶ୍ରୀଗାର୍ଥେ ପ୍ରତି ବାଚମନ ସ୍ୱାହା। ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରଭଦ୍ରା ଯେ ଯତ୍ର ସାବଧାନ ଭବନ୍ତୁ। ଓ ଦେବଲୋକାୟ ଦୁର୍ବାବତ୍ରାଖ୍ୟାନ ପୁଷ୍ପାଣି।
ଧର ମଣ୍ଡଳୀକରଣ ପକେଇ ଦିଅ। ସେଠି ଦୀପ ପାଖକୁ ପକା, ଦୀପ ସ୍ଥାପନ ପକେଇ ଦିଅ। ତିଳ ପୁଷ୍ପ ବିତରଣ କିଛି ଦିଅ। ଶ୍ରାଦ୍ଧ ଦେଶେ ଗମନ ଓ ଭୋଜେଭ୍ୟ ନମଃ। ଓ ସମ୍ପତ୍ତିଗଣ ବିଶ୍ରାମଣାୟ ନମଃ। ବିଶ୍ରାମଣତେ ଆସନ ନମଃ। ବିଶ୍ରାମଣତେ ହାତକୁ ଧର ପାଦାସନ ନମଃ। ବିଶ୍ରାମଣତେ ପାଦ ପକେଇଦେ, ଦେଇଦେ ଦେଇଦେ ତୁ। ବିଶ୍ରାମଣତେ ପାଣି ଟିକେ ଢାଳିଦେ। ପାଦ୍ୟಂ ପାଦ୍ୟಂ ନମଃ, ଅର୍ଘ୍ୟಂ ନମଃ। ବିଶ୍ରାମଣତେ ଗନ୍ଧಂ ନମଃ, ଛିଟା ମାରିଦେ। ଓ ବିଶ୍ରାମଣତେ ପୁଷ୍ପାଣି ବସୁଧ ଧୂପ ଦୀପ ଧୂପ ଦୀପ ବାଲା ପୁଷ୍ପାଣି ବହୁସତ୍।
ଧଳ ବୋଲି କହନ୍ତି। ଧଳଟି ଜେଜେ ବାପା ନା?
ଧଳ।
ଧଳ ଦେଖନ୍ତୁ, ଧଳ ଦେଖ, ତା ବାପା ନା କଣ?
ବେନୁ। ଜାଣିନି।
ଜେଜେକୁ ଡାକିଥିଲି, ଜେଜେ କହିବେ। ଜେଜେକୁ ଡାକିଥିଲି, ଏଇଠି ବାପା ଠିଆ ହେବା କଥା।
ଗୋଟେ ଭିତରେ ନାଁ
କହିବାକୁ ତ ସେ ପଳେଇଲେ।
ଆଚ୍ଛା ହଉ। ଓ ବିଷ୍ଣୁଦେତାଦି ପୂର୍ବକତା ବିଧି ବିଶେଷଣ ବିଶିଷ୍ଟୟା ପୁଣ୍ୟୟା ପୁନଃ ଦଧୌ କଶ୍ୟପାଦି ନନଗତ ନାନା ସଗତ ସିଦ୍ଧାଇବ ନାନାତି ଶର୍ମୈବ ବ୍ରାହ୍ମଣେଭ୍ୟ ଅଜ ଯଜମାନିଶ୍ଚ ଯଜମାନିଶ୍ଚ ଫଲତୋ ଉତ୍ପନ୍ନ ଜଗବନ୍ଧୁ ଦାସ ବଳଗୋତୟା ଭଦୟା ଦୁର୍ଗାଦି ଦାସ ମମ ମାତୁ ମାତା ପ୍ରମାତା ବହିନୁ ଫୁଲ ଦାସୀ, ଫୁଲ ଦାସୀ, ଚମ୍ପି ଦାସୀ, ତୁଳସା ଦାସୀ, ନାନ୍ଦି ମୁଖୀ ସ୍ଥାନେ ଭୋଜନ ଦେଉ ବୋଲି ଦେ ପାଣି ଟିକେ। ଫେର ଆଉ ଟିକେ ପାଣି ଧର। ଏ ତ ପିତୃ ପିତା ପ୍ରପିତା ବୁଦ୍ଧ ପ୍ରପିତା ବହିନୁ ଧଡ଼ ଧଡ଼ ଦାସ ଧଡ଼ ଦାସ ଧଡ଼ ଦାସ ଜଗନ୍ନାଥ ଦାସ ନାନ୍ଦି ମୁଖୀ ସ୍ଥାନେ ଭୋଜନ ଦେଉ। ଆଚ୍ଛା, ତୋ ଯୋଉ ମାମୁଁ ଘର ନୁହେଁ, ତାଙ୍କ ଗୋତ୍ର କଣ? ସେ ତାଙ୍କର ସେ ନାଗ।
ତାଙ୍କର ନାଗଗୋତ୍ର।
ନାଗଗୋତ୍ର। ତ ଅଜା ଅଛନ୍ତି?
ଅଜା ନାହାନ୍ତି, ମରିଯାଇଛନ୍ତି।
ସେଇ ଅଜାଙ୍କ ନାଁ ଟିକେ କହିପାରିବୁ?
ଅଜାଙ୍କ ନାଁ ହଉଛି ବାବାଜୀ ବେହେରା।
ବାବାଜୀ ବେହେରା। ଏ ଯୋଉ କାଳିଆ ହେଇ ପଟୁଆ ହେଇ ବାବାଜୀ ବେହେରା।
ବାଜି ବେହେରା।
ବାଜି ବେହେରା। ବିଷ୍ଣୁ ନମଦେତାଦି ପୂର୍ବକତ ବିଧିବିଶେଷଣ ବିଶିଷ୍ଟାୟା ପୂର୍ଣ୍ଣାୟା ପୁନର୍ଦୌ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହିଣौ ନାଗେଶ୍ୱର ଦତ୍ତ ବାବାଜୀ ଦାସ ଜଗନ୍ନାଥ ଦାସ ଅନନ୍ତ ଦାସ ନନ୍ଦୀ ମୁଖୀ ନସ୍ଥାନେ ଭୋଜନ ଦେଉ। ଇମାନି ସବୁ ଇତାନି ସଂସାନି ଦୈବତାନି ତେଭ୍ୟ ପିତୃଣେଭ୍ୟ ବ୍ରାହ୍ମଣେଭ୍ୟ ସବତ୍ସ ସପଗଣ ସଦକ୍ଷିଣା ସୈତନ୍ୟ ବ୍ରାହ୍ମଣାୟ ଭୋଜ ଭୋଜ ଦାସ ବହୁ ମୁଶ୍ଚେ ପକେଇ ଦେଇ ନମସ୍କାର କର। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାଦେନ ପ୍ରଦାନେନ ଅଛି ତୁ। ତାକୁ ଦିଏ ଟିକେ ଧର, ଟେକିକି ଧରିବୁ ତୁ, ସେ ତୋ ହାତ ପକାଉ।
ମୁଁ ଟିକେ ଧରିବି?
ହବ, ତୁ ଟେକି ଧରିବୁ, ହାତ ପକାଇବ। ଏଠି କାଇଁ ନଉଛ? ସେଇ ଦକ୍ଷିଣ ସେଇଠି ପରା ବସିକିରି ଏଇଠି ଟେକିବୁ।
ବସିକି ଟେକିବି?
ଆଉ ସେଇଠି ବସିକି ଟେକିବୁ। ମୁଁ ତ ବସିଛି, ତୁ ଟେକି ଆଉ ଧର, ଦିଟା ଘାଣ୍ଟ ଦି ହାତ ଧର, ମୋ ହାତକୁ ବଢ଼ା। ଓ ସ୍ୱସ୍ତି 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 କାମଦାସ କସମଦାସ ଭବାୟ ନମଃ। ଏତକ ବିଷ୍ଣୁଙ୍କର ପୁଣ୍ୟାହ ପୁଣ୍ୟାୟ ବ୍ରାହ୍ମଣ ଶାନ୍ତି ଭବତୁ। ତୁମର ପବଲ ଜଗବନ୍ଧୁ ଦାସ ପଲ ମମ ମାତୃ ଫୁଲ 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 ଦଶା ହେ ବାର୍ଷିକ ଫୁଲ ଦଶା ଯେ ଭୋଜ ସ୍ୱର୍ଗ କର୍ମ ଯତ୍କୃତ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ସେଇଠି ଗୋଟେ ଆଣ୍ଠୁ ମାରିକି ମୁଣ୍ଡିଆ ମାର। ଝିଅ, ସେ ଦୀପ ଧରିକିରି ଆଗରେ ଚାଲେ। ସେ ନେଇକି ତୁମେ ଦୁଇ ଜାଗା ସେଠି ଈଶାନରେ ଥୋଇଦେବ, ସେ ଦୀପଟାକୁ ଜାଳିଦେବ। ସେଇଠି ଆଉ ଗୋଟେ ମୁଣ୍ଡିଆ ମାରିବ। ଆସିବ, ଯାଅ। ଧୂପକାଠି ଧରେ, ସେ ଦୀପ ଧରି ସେ ଦୀପ ଧର, ଆଗରେ ଚାଲେ।
ନେଇଗଲି।